ପ୍ରଥମ ସଂଧ୍ୟାରେ କଳାହାଣ୍ଡି ଉତ୍ସବ ଘୁମୁରା ବାଦ୍ୟ ସହ ଷ୍ଟାର ନାଇଟରେ ଓଲିଉଡ ଗାୟିତ୍ରୀ ଦିପ୍ତୀରେଖା ପାଢ଼ୀଙ୍କ ଗୀତରେ ଝୁମିଲେ। କଳା ସଂସ୍କୃତି ପରମ୍ପରାର ମହାକୁମ୍ଭ କଳାହାଣ୍ଡି ଉତ୍ସବ ଘୁମୁରା 2026। ପ୍ରଥମ ସଂଧ୍ୟାରେ ରେଣ୍ଡୋମାଝୀ ମଞ୍ଚରେ ସାଂସ୍କୃତିକ ଚଳିତ ବର୍ଷ 5 ଦିନ ବ୍ୟାପୀ ଉତ୍ସବ ଆୟୋଜିତ ହେଉଛି। 14 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା କଳାହାଣ୍ଡି ଉତ୍ସବ ବିଭିନ୍ନ ଲୋକ କଳା ସଂସ୍କୃତି ବାଜାଶାଳା ଓ ଘୁମୁରାରେ ଦୁଲୁକିଛି ରେଣ୍ଡୋମାଝୀ ମଞ୍ଚ। ଚଳିତ ବର୍ଷ 192ଟି ସାଂସ୍କୃତିକ ଦଳ ଏଥିରେ ନିଜ କଳା ପ୍ରଦର୍ଶନ କରିବେ। ପ୍ରତିଦିନ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ରହିବ। ଶେଷ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗସ୍ତ କାର୍ଯ୍ୟକ୍ରମ ରହିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
नमस्कार, मेरा नाम अमन जांगड़ा है। मैं हरियाणवी लोक कलाकार हूँ। मैं आज अपनी टीम के साथ यहाँ पे पहुंचा हूँ। हर साल आते हैं हम यहाँ पे जी, लेकिन हर बार जितना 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 हमें टाइम होते जा रहा है, उसी उसी समय के हिसाब से हमारा इतना पारिवारिक माहौल होते जा रहा है। इतना पारिवारिक माहौल हो गया कि घुल मिलने सब हमसे हर एक तो साउंड वाला, लाइट वाला सब जानकार हो गए हैं। सब बोलते हैं, आते हैं, हेलो मिलाते हैं, प्यार से बात करते हैं और खाने पीने के लिए भी मतलब बहुत ज्यादा प्यार मिलता है, पब्लिक का प्यार मिलता है। पब्लिक भी जान पहचान होगी कि हाँ, ये पिछले साल भी आए थे और बहुत ही ज्यादा मजा आ रहा है, बहुत ही आनंद मिल रहा है। बहुत ही अच्छी स्टेज है जी, बहुत ही अच्छी पब्लिक है, बहुत ही सम्मान मिल रहा है हमें यहाँ पे और बहुत कुछ सीखने को मिल रहा है। उनसे मिलके बहुत अच्छा लगता है। उनकी संस्कृति से कुछ ना कुछ सीखने के लिए मिलता है। अपने राज्य में जितनी भी बोलियां होती है, उनके जो अपनी सांस्कृतिक उनके तौर तरीके होते हैं, वो सीखने के लिए मिलते हैं और जानने के लिए मिलते हैं, कुछ ना कुछ नॉलेज मिलती है बहुत।
ଆଜି ପ୍ରଥମ ଦିନ କଳାହାଣ୍ଡି ଉତ୍ସବ।
ଏ କଳାହାଣ୍ଡି ଉତ୍ସବ ଆଜି ପ୍ରଥମ ଦିନ ହଉଛେ 2026 ମସିହାରେ କଳାହାଣ୍ଡି ଘୁମୁରା ଉତ୍ସବ। ଏ ଉତ୍ସବ ଲାଗି କଳାହାଣ୍ଡି ସବୁ ଭାଇ ବହେନ ମାନଙ୍କୁ ଆମେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଜ୍ଞାପନ କରୁଛୁ। ଆଉ ଆଜି ବହୁତ ସୁନ୍ଦର ଭାବରେ ହେଇଛେ। ସବୁ ଜନସାଧାରଣଙ୍କର ତାଙ୍କର ସହଯୋଗ, ସବୁ ବୁଦ୍ଧିଜୀବୀ ଯେତେ ସବୁ କଳାକାର ଅଛନ୍ ଆଉ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଯେନ୍ମାନେ ଆସିଛନ୍ ପଲ୍ଲୀଶ୍ରୀ ମେଳାରେ ଯୋଗ ଦେବା ଲାଗି, ସେମାନେ ସବୁ ଯୋଗଦାନ ବି କରିଛନ୍ ବଢ଼ିଆ କରି। ଆର୍ ବହୁତ ଲୋକ ଜନସମାଗମ ବି ବହୁତ ହେଇଛେ, ସେଥିଲାଗି ଆମକୁ ବହୁତ ଖୁସି ବି ଲାଗୁଛେ। ଆଉ କଲଚରାଲ ପ୍ରୋଗ୍ରାମ ତ ବହୁତ ହେବା, 4 ଦିନ ଧରିକିରି ହେବାର ଥିଲା, କିନ୍ତୁ ସେଟା 5 ଦିନ ଲାଗି ଆଉ ଗୋଟେ ବଢେଇ ହେଇଛେ। ତ ବହୁତ ଲୋକ ଉତ୍ସାହିତ ହେଇକି ଅଛନ୍ ଆଉ ବହୁତ ଭଲ ଭାବରେ ଉପଭୋଗ କରିବେ ବୋଲି ଭାବୁଛୁ ଆମେ।
5 ଦିନ ଧରି କରି ହେବା, ଆଉ ଶେଷ କେବେ ମୁଖ୍ୟମନ୍ତ୍ରୀ ବି ହେବାର କାର୍ଯ୍ୟକ୍ରମ ରହିଛି?
ମୁଖ୍ୟମନ୍ତ୍ରୀ 18 ତାରିଖ ଦିନ ଆସିବାର କାର୍ଯ୍ୟକ୍ରମ ରହିଛି। 14ରୁ ତ ଆଜି ଷ୍ଟାର୍ଟ ହେଲା, 14, 15, 16, 17, 18ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। ତ ଲୋକମାନେ ବହୁତ ଉତ୍ସାହିତ ହେଇକରି ଅଛନ୍ତି।
ଯିବା ସାର୍, ଆଜି ପ୍ରଥମ ଦିନରେ ଆପଣ କାର୍ଯ୍ୟକ୍ରମ କେମିତି କାଣା ରହିଥିଲା ସାର୍? ଆୟୋଜନ କେନ୍ତା ରହିଛେ? 5 ଦିନ ଧରିକରି ଆୟୋଜନ ହେବା, ଶେଷ କେବେ ମୁଖ୍ୟମନ୍ତ୍ରୀ ବି ଆଇବେ, କେତେ ଉତ୍ସାହ ଅଛି ସାର୍ କଳାହାଣ୍ଡିବାସୀଙ୍କର ଭିତରେ?